ମହାକବି କାଳିଦାସ ଶାରୀରିକ ସୁସ୍ଥତା ଉପରେ ଗୁରୁତ୍ୱ ଦେଇ କହିଥିଲେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ୍। କର୍ମ ସାଧନ ପାଇଁ ଶାରୀରିକ ସୁସ୍ଥତାର ଯଥେଷ୍ଟ ଆବଶ୍ୟକତା ରହିଅଛି। ପ୍ରଥମେ ଶରୀରର ସୁସ୍ଥତା, ପରେ ଧର୍ମ ଓ କର୍ମ ସାଧନ। ଶରୀର ରକ୍ଷା ପ୍ରତିଟି ମାନବର ପ୍ରାଥମିକ କର୍ତ୍ତବ୍ୟ। ସୁସ୍ଥ ଶରୀର ସୁସ୍ଥ ମନର ଚାରଣଭୂମି। ସୁସ୍ଥ ମନଟିଏ ପାଇଁ ସୁସ୍ଥ ଶରୀରଟିଏ ଲୋଡ଼ା। ଖେଳକୁଦ ଶରୀର ଓ ମନ ଉଭୟକୁ କରେ ସୁସ୍ଥ, ସତେଜ ଏବଂ କର୍ମପ୍ରବଣ। ଏହାଦ୍ୱାରା ଜୀବନ ହୁଏ ଚଳଚଞ୍ଚଳ, ଶରୀର ହୁଏ ରୋଗମୁକ୍ତ। ଜୀବନରେ ସଂଯମ, ଶୃଙ୍ଖଳା, କର୍ମନିଷ୍ଠା ପ୍ରଦାନ କରେ କ୍ରୀଡ଼ା। ଜୀବନରୁ କର୍ମକ୍ଳାନ୍ତି ଓ ଅବସନ୍ନତାକୁ ଦୂର କରି କ୍ରୀଡ଼ା ପ୍ରଦାନ କରିଥାଏ ଆମୋଦ। ସାହିତ୍ୟ, ସଙ୍ଗୀତ ପରି ମଧ୍ୟ ଏହା ଆମ ଶାରୀରିକ ବିକାଶରେ ସାହାଯ୍ୟ କରିଥାଏ। ଏହି ପଞ୍ଚବିଂଶତମ ବାର୍ଷିକ କ୍ରୀଡ଼ା ଅବସରରେ ଆସନ୍ତୁ ଦେଖିବା ଆମ କୁନି କୁନି ପିଲାମାନଙ୍କର ପାଦରେ ସେହି ବାର୍ଷିକ କ୍ରୀଡ଼ାର ଅନୁଭବକୁ।
ତୁରନ୍ତ ଲମ୍ବାଡିଆ ସ୍ଥାନରେ ପହଞ୍ଚିବା। ବାଳକମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଇମାନଙ୍କର ଲମ୍ବାଡିଆ ହେବ। ହଁ, ସାଗରିକା ଗୁରୁମା ଡାକିଦେବ। ସାଗରିକା ଗୁରୁମା ଡାକିଦେବ। ଚାଲ, ଲମ୍ବାଡିଆ, ଭାଇମାନଙ୍କର ଲମ୍ବାଡିଆ ଦିଅ। ଭାଇମାନଙ୍କର ଲମ୍ବାଡିଆ ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଭାଇମାନଙ୍କର ଲମ୍ବାଡିଆ ହେବ। ତେଣୁକରି ଯଦି ପଲ୍ଲୀଶ୍ରୀ ଗୁରୁମା, ସୁଜାତା ପାତ୍ର ଗୁରୁମା, ଅଶୋକ ଗୁରୁଜୀ ଯିବେ, ସେଠାକୁ ଆମେ ଯିବା। ମୁଁ ନାଁ ଡାକିବି, ଭାଇ ଭଉଣୀମାନେ ଯିବା। ଟ୍ରାକ୍ ଫାଙ୍କା କରିବା। ବର୍ତ୍ତମାନ ଭାଇ ଭଉଣୀମାନେ 50 ମିଟର ଦୌଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ସେ ସୁଜାତା ଗୁରୁମା, ଗୀତା ଗୁରୁମା ଏବଂ ବୀଣା ଗୁରୁମାଙ୍କ ତତ୍ତ୍ୱାବଧାନରେ ପିଲାମାନେ ଦୌଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। କୁନି କୁନି ଭାଇ ଭଉଣୀମାନଙ୍କର ନିଜର ଦୌଡ଼ ପ୍ରତିଯୋଗିତା ଭାଗ ନେଇ ଆନନ୍ଦର ସହ ଖେଳିବାକୁ ଯାଉଛନ୍ତି। ତାକୁ ଆମେ ଉପଭୋଗ କରିବା ଏବଂ ତାଳି ମାରି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା। ଟ୍ରାକ୍ ଫାଙ୍କା କରିବା, ଟ୍ରାକ୍ ଫାଙ୍କା କରିବା। ସୁଜାତା ଗୁରୁମାଙ୍କ ହୁଇସିଲ ଶବ୍ଦକୁ ଲକ୍ଷ୍ୟ କରିବା। ହୁଇସିଲ ଶବ୍ଦ ଲକ୍ଷ୍ୟ କରି ଆମେ ଆରମ୍ଭ କରିବା। ପ୍ରଥମ, ଦ୍ୱିତୀୟ, ତୃତୀୟରେ ଲମ୍ବାଡିଆ।
ଆଗକୁ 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 ଚାଲିବା, ଆଗକୁ ଚାଲିବା, ଆଗକୁ ଚାଲିବା, ଆଗକୁ ଚାଲିବା। ମ୍ୟୁଜିକ ବନ୍ଦ ହେଲେ ଆଗ ଚେୟାରରେ ବସିବା।
ବସେ ବସେ ବସେ।
ଆଗକୁ ଆଗକୁ ଯାଇ ଆସ, ଆଗକୁ ଯିବା, ଆଗକୁ ଆଗକୁ, ପଛକୁ ନାହିଁ। ପଛକୁ ଗଲେ କଟିଯିବ। ପଛକୁ ଯାଇ କେହି ବସିବାନି।
ଏ ବାବାରେ।
ପଛକୁ କେହି ଯିବାନି, ଆଗକୁ ସବୁବେଳେ ଆଗ ଚେୟାରରେ ବସିବା। ପଛ ଚେୟାରରେ ଯିଏ ବସୁଛନ୍ତି ଉଠେଇ ଦିଅ।
ବସେ ବସେ ଝିଅ।
ଆଗ ଚେୟାରରେ ହିଁ ବସେଇବା। 100 ମିଟର ଦୌଡ଼ର ଫଳାଫଳ ହସ୍ତଗତ ହୋଇଛି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୌରଭ କୁମାର ସାହୁ। ସୌରଭ।
ବସ ସେଠି ବସ, ହଁ, ସେଠି ବସ।
ପେଣ୍ଡୁ ଦୌଡ଼ର ଫାଇନାଲ ହେବ, ତେଣୁକରି ଅମର ଗୁରୁଜୀ ନାଁ ନେଇଯିବା, ପିଲାମାନଙ୍କୁ ନେଇଯାଇକି ଦୌଡ଼େଇ ଦବା। ତାପରେ ଭଉଣୀ ମାନଙ୍କର ପେଣ୍ଡୁ ଦୌଡ଼ ହବ, ଭଉଣୀ ମାନଙ୍କର ପେଣ୍ଡୁ।